ବୈପାରିଗୁଡ଼ାଠାରେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହାକୁ କେମିତି ରୋକାଯାଇପାରିବ, ସେଥି ନିମନ୍ତେ ଆଜି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘର ଘର ବୁଲି ଲୋକଙ୍କୁ ସଚେତନତା କରାଇଛନ୍ତି ଲୋକପ୍ରତିନିଧି ଏବଂ ଆଶା, ଏଏନ୍ଏମ୍, ଏଏସ୍ଏଚ୍ଏ, ଏନ୍ସିଡି, ଆଇସିଟିସିଙ୍କ ସହିତ ଡାକ୍ତର ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମଚାରୀମାନେ। ବୈପାରିଗୁଡ଼ା ମୁଖ୍ୟ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ସମସ୍ତ ସାହିକୁ ଯାଇ ଜନସାଧାରଣଙ୍କୁ ବୁଝାଇଛନ୍ତି ଡେଙ୍ଗୁ କାହିଁକି ବ୍ୟାପୁଛି ଏବଂ ଏହାର କାରଣ କ'ଣ, କ'ଣ କଲେ ଡେଙ୍ଗୁ ରୋଗ ବ୍ୟାପିବ ନାହିଁ, ସେହି ବିଷୟକୁ ନେଇ ସଚେତନତା କରାଯାଇଥିବାର ଦେଖିବାକୁ ମିଳିଛି। ଘର ଘର ବୁଲି ଘର ଆଖପାଖରେ ଜମା ହୋଇ ରହିଥିବା ପାଣିପାତ୍ର, କୁଣ୍ଡ, ନାଳ ନର୍ଦ୍ଦମା ସଫା, ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଆବର୍ଜନାପୂର୍ଣ୍ଣ ସ୍ଥାନ ସଫେଇ କରିବା ସହ ବୁଦା ଗଛ ସବୁ କାଟି ସଫା କରିବା ପାଇଁ ପରାମର୍ଶ ଦେଇଥିବାର ଦେଖାଯାଇଛି। ଗତ କିଛି ଦିନ ହେଲା ଲଗାଣ ବର୍ଷା ସାଙ୍ଗକୁ ପରିମଳ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଡେଙ୍ଗୁ ମଶାମାନେ ବଂଶ ବିସ୍ତାର କରିବାରେ ଲାଗିଛନ୍ତି ବୋଲି ଅନୁମାନ କରାଯାଉଛି। ସେଥିପାଇଁ ବୈପାରିଗୁଡ଼ା ଓ ଏହାର ସମସ୍ତ ପଞ୍ଚାୟତରେ ଡାକବାଜି ଯନ୍ତ୍ର ଦ୍ୱାରା ଡେଙ୍ଗୁ ରୋଗରୁ କିପରି ସୁରକ୍ଷିତ ରହିବେ, ସେ ନେଇ ଜନସଚେତନତା ସୃଷ୍ଟି କରାଯାଇଛି। ଏଥିସହ ଜ୍ୱର ହେଉଥିବା ଲୋକମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯିବା ପାଇଁ କୋରାପୁଟରେ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ। ଏହି ସଚେତନତା କାର୍ଯ୍ୟକ୍ରମରେ ମ୍ୟାଲେରିଆ ସୁପରଭାଇଜର ଡିଆର୍ ଡିଭାୟା ମହେଶ ଯାଦବ, ପିଏଚ୍ଇଓ ସୁନୀତା ପଟ୍ଟନାୟକ, ଅମରେଶ ପଟ୍ଟନାୟକଙ୍କ ସହ ସମସ୍ତେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ରାଜେନ୍ଦ୍ର ଧଳଙ୍କ ରିପୋର୍ଟ, ନଜର ଟିଭି।